ଏଠି ଆଜି କବାଡ଼ି ଜିଲ୍ଲାସ୍ତରୀୟ କରିଥିଲେ। ଆଜି ଫାଇନାଲ୍ ହେଲା। ଆମେ ପୁରୀ ପିଲା ଗାର୍ଲସ ଚାମ୍ପିଆନ୍ ଆଉ ବଏଜ୍ ଚାମ୍ପିଆନ୍ ବି ହେଲେ। ବହୁତ ଖୁସିର କଥା। ଆମେ ଖୁବ୍ ଶୀଘ୍ର ବି ଷ୍ଟେଟ୍ ଲେବୁଲ୍ କବାଡ଼ି ପୁରୀରେ କରିବାକୁ ଯାଉଛୁ। ଦେଖନ୍ତୁ, ଆଜି ବହୁତ ଖୁସିର ଦିନ। ପୁରୀ କବାଡ଼ି ଏକାଡେମୀ ଯେଉଁ ଆମର 23 ତାରିଖରୁ ଆରମ୍ଭ ହେଇଥିଲା ଆମର ଜିଲ୍ଲା ସ୍ତରୀୟ କବାଡ଼ି, ଆଜି ଉଦଯାପନୀ। ଆଉ ପ୍ରାୟ ଆମ ପୁରୀ ଜିଲ୍ଲାର 11ଟି ଗୋଟିଏ ବ୍ଲକ୍ ଅଛି, ମ୍ୟୁନିସିପାଲିଟି ଏରିଆ ତିନିଟା ଅଛି। ସବୁ ବ୍ଲକରୁ, ସବୁ ମ୍ୟୁନିସିପାଲିଟି ଏରିଆରୁ ଆଠ ଗୋଟି ଟିମ୍, ବାଳକ ଚାରି, ବାଳିକା ଚାରି, ଆଠ ଗୋଟି ଟିମ୍ ଏଠି ଆଜି କବାଡ଼ି ଜିଲ୍ଲା ସ୍ତରୀୟ କରିଥିଲେ। ଆଜି ଫାଇନାଲ୍ ହେଲା। ଆମେ ପୁରୀ ପିଲା ଗାର୍ଲସ ଚାମ୍ପିଆନ୍ ଆଉ ବଏଜ୍ ଚାମ୍ପିଆନ୍ ବି ହେଲେ। ବହୁତ ଖୁସିର କଥା। ଆମେ ଖୁବ୍ ଶୀଘ୍ର ବି ଷ୍ଟେଟ୍ ଲେବୁଲ୍ କବାଡ଼ି ପୁରୀରେ କରିବାକୁ ଯାଉଛୁ। ଦେଖନ୍ତୁ, କବାଡ଼ି ପ୍ରତି ଯେଉଁ ପିଲାଙ୍କର ଯେଉଁ ଆଗ୍ରହ ଅଛି, ଆମେ ଆଜି ଦେଖିଲୁ। ନିଶ୍ଚିନ୍ତ ଭାବରେ କବାଡ଼ିକି ଯାହା କରିବାକୁ ପଡ଼ିବ, ସେଥିପାଇଁ ଯେତେ ପରିଶ୍ରମ କରିବାକୁ ପଡ଼ିବ, ଯେତେ ସରକାରଙ୍କଠୁ ଆ ଭିତରେ ଇନଭଲ୍ଭ କରିବାକୁ ପଡ଼ିବ, ସରକାରଙ୍କୁ ଆଣିକିରି କ୍ରୀଡ଼ା ବିଭାଗ ସାଙ୍ଗରେ କଥାବାର୍ତ୍ତା କରି। ଆଜି ମନ୍ତ୍ରୀ ଆସିଥାନ୍ତେ, ମନ୍ତ୍ରୀକି ନିମନ୍ତ୍ରଣ କରାଯାଇଥିଲା। ମନ୍ତ୍ରୀଙ୍କର ବିଶେଷ କାମ ସକାଶେ ଆସିପାରିଲେନି। ମନ୍ତ୍ରୀ ବହୁତ ଭାବରେ କହିଛନ୍ତି, ତୁମେ ପୁରୀରେ ଯେକୌଣସି ଗେମ୍ କରିବ, ମୁଁ ତୁମ ସାଙ୍ଗେ ସମର୍ଥନ ଅଛି। ମନ୍ତ୍ରୀ କୁସ୍ତିର ଯିଏକି ପୁରୀର ଯେଉଁଟା ଏନ୍ତୁଡ଼ିଶାଳ, କୁସ୍ତିର ହଲ୍ କରିବା ପାଇଁକା, କୁସ୍ତିର ଏକାଡେମୀ କରିବା ପାଇଁକା ଏଠି ବର୍ତ୍ତମାନ ଚିଠି କରିସାରିଲେଣି। ଏଠି ନିଶ୍ଚିନ୍ତ ଭାବରେ ବକ୍ସିଂର ବି ହଲ୍ କରାଯାଉଛି ଖୁବ୍ ଶୀଘ୍ର। ଏଠି କବାଡ଼ି, କୁସ୍ତି ଆଉ ବକ୍ସିଂ, ଏ ତିନିଟା ଗେମ୍ ପ୍ରତି ବର୍ତ୍ତମାନ ସରକାରଙ୍କର ପୁରା ଆଗ୍ରହ ଅଛି ପୁରୀରେ କରିବା ପାଇଁକା। ଆମର କୋଚ୍ ମାନେ ବି ଆଜି ବହୁତ ସୁନ୍ଦର ଭାବରେ ଆସିଥିଲେ। ସେମାନେ ସମସ୍ତେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ଗୋଟେ ସ୍ୱରରେ କହିଛନ୍ତି, ଆମେ ଷ୍ଟେଟ୍ ଲେବୁଲ୍ ଖୁବ୍ ଶୀଘ୍ର କରିବୁ, ୟାପରେ ନ୍ୟାସନାଲ୍ କରିବୁ। ଆପଣ ଦେଖିବେ, ପୁରୀବାସୀ ଦେଖିବେ, ସାରା ରାଜ୍ୟରୁ କୋଉଭଳି ଭାବରେ କବାଡ଼ି ଟିମ୍ ସବୁ ଅଛନ୍ତି। ପ୍ରାୟ ପାଖାପାଖି 60 ଗୋଟି ଟିମ୍ ପୁରୀରେ ଆସିକରି କ୍ରିକେଟ ସରି କବାଡ଼ିରେ ଭାଗ ନେବେ। ଆଉ ପୁରୀରେ ନିହାତି ଭାବରେ ଖୁବ୍ କମ୍ ଦିନ ଭିତରେ ଷ୍ଟେଟ୍ ଲେବୁଲ୍ କବାଡ଼ି ପ୍ରତିଯୋଗିତା ହେବାକୁ ଯାଉଛି। ଏହାଦ୍ୱାରା ପିଲାଙ୍କର ଆଗ୍ରହ ବଢ଼ିବ। ପୁରୀରେ ଆମର ପ୍ରତିଭାର ଅଭାବ ନାହାନ୍ତି, ତାଙ୍କ ପାଇଁ ମଞ୍ଚ ଦରକାର, ତାଙ୍କ ପାଇଁ ପଛ ଆଡ଼ୁ ସପୋର୍ଟ କରିବା ଦରକାର। ଯେହେତୁ ମୁଁ ପୁରୀ ଲୋକ, ପୁରୀ ପିଲା, ପୁରୀରେ ବଢ଼ିଛି, ମୁଁ ଖେଳକୁ ଭଲ ପାଏ ଆଉ ଜଗନ୍ନାଥ ଧାମର ପିଲା, ନିଶ୍ଚିତ ଭାବରେ ଏଠି ଆମର ଖୋଜି ଖୋଜିକି ପ୍ରତିଭାକୁ ଆଣିକିରି ମଞ୍ଚ ଦେବୁ। ସେ କବାଡ଼ି କୁହନ୍ତୁ, ହକି କୁହନ୍ତୁ, କ୍ରିକେଟ କୁହନ୍ତୁ। ଏବେ ଅଲ୍ ଇଣ୍ଡିଆ କ୍ରିକେଟ ଆମେ କରିଥିଲୁ, ଅଲ୍ ଇଣ୍ଡିଆ କୁସ୍ତି ବି କରିଥିଲୁ, ଅଲ୍ ଇଣ୍ଡିଆ ବକ୍ସିଂ ବି ପୁରୀରେ ଆମେ କରିଛୁ। ଏଠି ବହୁତ ପ୍ରତିଭା ବାହାରିଛନ୍ତି। ବକ୍ସିଂରେ ଆମ ସେବାୟତ ପରିବାରର ପିଲାମାନେ ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲରେ ମେଡ଼ାଲ କରିଛନ୍ତି। ଚେସ୍ରେ ବି ଆମର ସେବାୟତ ପରିବାରର ଝିଅମାନେ ମେଡ଼ାଲ ପାଇଛନ୍ତି, ଅଲ୍ ଇଣ୍ଡିଆ ନାହିଁ, ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲରେ। ଏଠି ସବୁ ଗେମ୍ରେ ଆମ ପୁରୀ ପିଲା, ବିଶେଷ କରି ସେବାୟତ ଘରର ପିଲାମାନେ ସମସ୍ତେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ଖେଲୋ ଇଣ୍ଡିଆ ମାଧ୍ୟମରେ ଭାରତ ସରକାର ବହୁତ ସୁଯୋଗ ଦେଇଛନ୍ତି। ଯିଏ ନ୍ୟାସନାଲରେ ମେଡ଼ାଲ କରିବ ସିନିୟରରେ, ତା ପାଇଁ ଚାକିରି ଥୁଆ ଥୁଆ। ତେଣୁ ମୁଁ ପିଲାଙ୍କର ଭାରି ଆଗ୍ରହ ଦେଖି ମୁଁ ଭାରି ଖୁସି। ନିହାତି ଭାବରେ ପୁରୀ ପିଲାଙ୍କ ପାଇଁକା ଆମ ବିଶେଷ କରି ମୋର ଯେଉଁ ପୁରୀ ଜିଲ୍ଲାର ଯେଉଁମାନେ ଆସିଛନ୍ତି ପିଲାମାନଙ୍କୁ ନିଶ୍ଚିନ୍ତ ପଦେ କହିବି, ଯେଉଁ କାମଟା କରିବ ନିଷ୍ଠାର ସହ କରିବ, ଯେଉଁ କାମଟାକୁ ନିଷ୍ଠାର ସହ କରିବ, ସଫଳତା ନିଶ୍ଚିତ ମିଳିବ।
ମୁଁ ଅଜୟ କୁମାର ବେହେରା, ସେକ୍ରେଟାରୀ, ଓଡ଼ିଶା କବାଡ଼ି ଆସୋସିଏସନ୍। ନିତ୍ୟା ସ୍ପୋର୍ଟସ ଏକାଡେମୀ ଦ୍ୱାରା ଏଇ ଯେଉଁ ଆୟୋଜନ ହେଇଛି, ଏଇଟା ଗୋଟେ ଗ୍ରାସରୁଟ୍ ଲେବୁଲରେ ପିଲାମାନଙ୍କୁ ପୁରୀରେ, that two ସେମାନେ ଯେଉଁ ପୁରୀ ଡିଷ୍ଟ୍ରିକ୍ଟର କରିଛନ୍ତି, ସମସ୍ତେ ପୁରୀର ପିଲା। ଆଉ ବହୁତ ଆମେ ଯେଉଁ ମ୍ୟାଚ୍ ଦେଖୁଥିଲୁ, ଆ ଦେହରେ ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି। ଫ୍ୟୁଚର୍ ୟାଙ୍କର ଭବିଷ୍ୟତ ବି ବହୁତ ଇଏ। ଏପରି ପ୍ରୟାସ ମାନେ ପୁରୀ ପାଇଁ ବହୁତ ଗୋଟେ ବଡ଼ କଥା। ୟା ଦେହରୁ ପିଲା ନ୍ୟାସନାଲକୁ ପାର୍ଟିସିପେଟ୍ କରିବେ, ଆ ଦେହରୁ ମଧ୍ୟ ଇଣ୍ଟରନ୍ୟାସନାଲକୁ ଯିବେ। ଖେଳ ତ ବହୁତ ଉଚ୍ଚକୋଟୀର ଖେଳ ହେଲା। 19-20 ଖେଳ ଚାଲିଥିଲା, କିଏ ଜିତିବ କିଏ ହାରିବ, କାହିଁକିନା ପିଲାଙ୍କର ସବୁ ଟ୍ୟାଲେଣ୍ଟ ହେରିକା ସବୁ ଅଛି। ଟିକେ ଖାଲି ତାଙ୍କର ଏକ୍ସପିରିଏନ୍ସ ନାହିଁ ବୋଲି ସେମାନେ ଏପଟ ସେପଟ ହେଲେ, ନହେଲେ ବହୁତ ବେଟର ଗେମ୍ ହେଲା।
ମୋ ନାଁ ଆଜ୍ଞା ଜଗନ୍ନାଥ ଖୁଣ୍ଟିଆ ଜିତୁ। ବର୍ତ୍ତମାନ ନରସିଂହ ତରଫରୁ ଆମର କୃଷ୍ଣକାଳୀ, ମା କୃଷ୍ଣକାଳୀ ପିଲା ଚମ୍ପିଆନ୍ ହେଇଛନ୍ତି। ଏମାନଙ୍କର ଉତ୍ସାହିତ ଖେଳ ବହୁତ ସୁନ୍ଦର ଥିଲା ଆଉ ବି କମ୍ପିଟିସନ୍ ବହୁତ ଉଚ୍ଚସ୍ତରୀୟ ଥିଲା ଆଉ ବହୁତ ଭଲ କମ୍ପିଟିସନ୍ ହେଇଛି ଆଉ ପିଲାମାନେ ବହୁତ ବଢ଼ିଆ ଖେଳିଛନ୍ତି ଆଉ ବର୍ତ୍ତମାନ ପିଲାମାନେ ଚମ୍ପିଆନ୍ ହେଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଉତ୍ସାହିତ କରାଯାଉଛି, ଆମ ଜାଗା ତରଫରୁ ବି ଉତ୍ସାହିତ କରାଯିବ ଆଉଥରେ।